ଅର୍ଜୁନ, ଖାଲି ଚିତ୍ରା ନୁହେଁ, ଆମେ ସମସ୍ତେ ଚାହୁଁଥିଲୁ ସୁରଜ ସହିତ ସୁରଜର ବାହାଘର ଭାଙ୍ଗିବା ପାଇଁ।
ମୁଁ ଭୁଲ କିଛି କରିନି ମାନେ ମୁଁ କାହାକୁ ବି ଭୁଲ ମାଗିବିନି।
ଚିତ୍ରା!
ଅର୍ଜୁନ!
ଛାଡ଼ ମା।
ଅର୍ଜୁନ, ତାକୁ ମାରନା। ସେ ଭୁଲ କରିଛି ନା, ସେଥିପାଇଁ ସେ କ୍ଷମା ମାଗିବ। ତାକୁ ମାରନା ତୁ।
ତୁ ଯଦି ଚାହୁଁନଥିଲୁ ସେ ବାହାଘର ହଉ, ତାହେଲେ ତୁ ମତେ କହିପାରିଥାନ୍ତୁ। ଏମିତି କରିବାର କଣ ମାନେ? କଣ ପାଇଁ ଏମିତି କଲୁ?
ଅର୍ଜୁନ, ଖାଲି ଚିତ୍ରା ନୁହେଁ, ଆମେ ସମସ୍ତେ ଚାହୁଁଥିଲୁ ସୁରଜ ସହିତ ସୁରଜର ବାହାଘର ଭାଙ୍ଗିବା ପାଇଁ, କାହିଁକିନା ଆମେ ଜାଣିବାକୁ ପାଇଲି ଯେ ବାହାଘର ଦିନ ଆରାଧ୍ୟା ପରିବାରର କେହି ଜଣେ ତୋ ଖାଇବାରେ ଚିଙ୍ଗୁଡ଼ି ମିଶାଇଥିଲେ।
ଇଏ ଭଣଜା, ମୁଁ ବି ଜାଣିବାକୁ ଚେଷ୍ଟା କଲି, ବହୁତ ଖୋଜିଲି, କିଛି ପାଇଲିନି। କିନ୍ତୁ ମୁଁ ଯେତିକି ଜାଣିଲି, ନିଶ୍ଚୟ ଏଇଟା ଗୋଟେ କିଏ ଏ କାମ କରିଛି। ଆଉ ମୁଁ ଯେତିକି ସୁରାକ ପାଇଛି, କେହି ଜଣେ ଆସି କହିଲା ଯେ ତୋ ଖାଇବାରେ ଚିଙ୍ଗୁଡ଼ି ମିଶି ତତେ ଦେବାକୁ। ଆଉ I M sure ଏ କାମ ସେ ପରିବାର କେହି ନିଶ୍ଚୟ କରିଛନ୍ତି। ୟେସ୍।
ମାମୁଁ, ଆପଣ ଏତେ ସିଓର ହେଇକି କେମିତି କହିପାରୁଛନ୍ତି କି ଏଇ କାମ ଆରାଧ୍ୟା ଘର ଲୋକ କରିଛନ୍ତି? ଆଉ କେହି ବି ତ କରିପାରିବ ନା?
ସେ ପ୍ରମାଣ ମୋ ପାଖରେ ଅଛି। ତୋ ଖାଇବାରେ ଯିଏ ଚିଙ୍ଗୁଡ଼ି ମିଶାଇଥିଲା, ମୁଁ ତାକୁ ଡାକିଛି। ଆଉ ସିଏ ଆସିଲେ ତୁ ଜାଣିପାରିବୁ ନା ସତ କୋଉଟା ମିଛ କୋଉଟା।
ଆଜ୍ଞା ନମସ୍କାର।
କୁହ, ତମେ ଏମିତି କ'ଣ ପାଇଁ କଲ? ଏମିତି କରିବା ପାଇଁ ତମକୁ କିଏ କହିଥିଲା? ସମସ୍ତଙ୍କ ସାମ୍ନାରେ କୁହ।
ଆଜ୍ଞା, ସେ ଯେଉଁ ମ୍ୟାଡ଼ାମ୍ ଆପଣଙ୍କ ସାଙ୍ଗରେ ଯାଇଥିଲେ, ତାଙ୍କରି ଦାଦା ଆସି ମୋତେ କହିଥିଲେ କି ଆପଣଙ୍କୁ ଚିଙ୍ଗୁଡ଼ି ଦେବାକୁ, ଆଉ କହିଲେ ଜ୍ୱାଇଁ ଆମର ଚିଙ୍ଗୁଡ଼ିକୁ ବହୁତ ଭଲ ପାଆନ୍ତି। ମୋତେ ସେ କାମ କରିବାକୁ କହି ସେ ପୁଣି ଭୋଜି ଖାଇବାକୁ ଆମକୁ ନିମନ୍ତ୍ରଣ କରିଥିଲେ। ମୁଁ ଆଉ କେମିତି ଅବିଶ୍ୱାସ କରିଥାନ୍ତି ଆଜ୍ଞା?
ଶୁଣିଲୁ ତ? ମୁଁ ମାନୁଛି ଚିତ୍ରା ଯାହା ବି କରିଛି କିଛି ଠିକ୍ କରିନି, ଭୁଲ କରିଛି। କିନ୍ତୁ ସତ କଥା ହେଲା ମୁଁ ବି ଚାହୁଁନଥିଲି ସୁରଜର ବାହାଘର ସେଠି ହଉ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
କେମିତି ଆମ ସମ୍ପର୍କ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।